Ladies and gentlemen.
Ladies and gentlemen, attention please. Ladies and gentlemen, attention please. ମୁଁ ଆଜି ଫିଲ୍ମ ଦେଖିବାକୁ ଯାଇଥିଲି ଲହରୀ। କେମିତି ହେଇଛି ସେଇ ଫିଲ୍ମ, ଆସନ୍ତୁ ଆମେ ଟିକେ ଡିସ୍କସନ୍ କରିବା। ବାସ୍ତବରେ ଲହରୀ ଫିଲ୍ମ ହେଉଛି ଏକ ଭିନ୍ନ ସ୍ୱାଦର ଫିଲ୍ମ। ଆଉ ଏଇ ଫିଲ୍ମକୁ ଦେଖିବାକୁ ହେଲେ ଆପଣମାନଙ୍କୁ ବହୁତ ଧୈର୍ଯ୍ୟ ଦରକାର, ନଚେତ ଆପଣମାନେ ଶୋଇପଡ଼ିବେ। କିନ୍ତୁ ତା ବୋଲି ମୁଁ କହୁନି ଯେ ଫିଲ୍ମଟି ଖରାପ ହେଇଛି। ଫିଲ୍ମଟି ଜମାରୁ ଭଲ ହେଇନଥିବ। ଫିଲ୍ମ ଟିକେ ସ୍ଲୋ ଅଛି। ତେଣୁକରି ଆପଣମାନେ ଧୈର୍ଯ୍ୟ ସହକାରେ ନିହାତି ଦେଖିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣମାନେ ଭଲ ଫିଲ୍ କରି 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 ଯିବେ। ଇଣ୍ଟରଭାଲ ହେଲା ବେଳକୁ ବହୁତ ସୁନ୍ଦର ଲାଗିବ। ଇଣ୍ଟରଭାଲ ପରେ ଆପଣମାନଙ୍କୁ ଫିଲ୍ମଟି ଆହୁରି ମଜା ଲାଗିବ, ଲାଗିବ, ଲାଗିବ। କିନ୍ତୁ ଦୁଃଖର ବିଷୟ, ହଠାତ୍ ସରିଯିବ। ଆପଣମାନଙ୍କ ମନରେ ଅନେକ ପ୍ରଶ୍ନ ଉଠିବ, ସରିଗଲା ଫିଲ୍ମ, ଆହୁରି କିଛି ବାକି ଥିଲା? ଆମ ମନରେ ବହୁତ କିଛି ପ୍ରଶ୍ନ ଆସୁଛି, କିନ୍ତୁ ତାର ସମାଧାନ ଆମେ ଦେଖିବାକୁ ପାଇଲୁ ନାହିଁ। ବାସ୍ତବରେ ଏଇ ଫିଲ୍ମଟି ଲିମିଟେଡ୍ ଅଡ଼ିଏନ୍ସ ମାନଙ୍କ ପାଇଁ ତିଆରି ହେଇଛି। ସମସ୍ତଙ୍କୁ ଏଇ ଫିଲ୍ମ ଭଲ ଲାଗି ନପାରେ, କାହିଁକି ନା ଧୁମ୍ ଧଡ଼କା, ନାଚ ଗୀତ, ଫାଇଟିଂ, ଆଇଟମ୍ ସଙ୍ଗ ଏଇଭଳିଆ ସେ କିଛି ନାହିଁ। କିନ୍ତୁ ଯେଉଁମାନେ ସିନେ ପ୍ରେମୀ, ଯେଉଁମାନଙ୍କୁ ଭିନ୍ନ ଧରଣର ଫିଲ୍ମ ଦେଖିବାର ଇଚ୍ଛା ଅଛି, ସେମାନେ ନିହାତି ଆସନ୍ତୁ, ଏଇ ଫିଲ୍ମଟିକୁ ଦେଖନ୍ତୁ। ଆପଣମାନଙ୍କୁ 100% ଭଲ ଲାଗିବ। ଆଉ ସ୍ପେସିଆଲି ଚୌଧୁରୀ ଜୟପ୍ରକାଶ ସାର୍ ଏବଂ ଚୌଧୁରୀ ବିକାଶ ଦାସଙ୍କର ଆକ୍ଟିଂ ଦେଖିକି ଆପଣମାନେ ବହୁତ ଖୁସି ହେଇଯିବେ। ଏକ୍ସିଲେଣ୍ଟ ପରଫର୍ମାନ୍ସ, ଗ୍ରେଟ୍। ନିହାତି ଏଇ ଫିଲ୍ମଟିକୁ ଦେଖନ୍ତୁ। କିନ୍ତୁ ମୁଁ ଯେଉଁ କଥାଟି କହିଲି, ଫିଲ୍ମଟା ଟିକେ ସ୍ଲୋ ଅଛି, ସ୍ଲୋ ଟିକେ ଅଛି। ଟିକେ ସ୍ପିଡ଼ ଟିକେ ଯାଇଥାନ୍ତା ଏବଂ ବିଭିନ୍ନ ସମସ୍ୟା ଯେଉଁ ରହିଗଲା ଫିଲ୍ମରେ, ଆମ ମନରେ ଯେଉଁ ପ୍ରଶ୍ନ ଉଠୁଥିଲା ଯେ ବାପ ପୁଅ ଶେଷରେ ଭେଟ ହେଇଥାନ୍ତେ ଏବଂ ସେମାନଙ୍କ ଭିତରେ କଥାବାର୍ତ୍ତା ହେଇଥାନ୍ତା ଏବଂ ତାଙ୍କ ଭିତରେ ଯେଉଁ ମିସ୍ ଅଣ୍ଡରଷ୍ଟାଣ୍ଡିଂ ରହିଯାଇଛି, ତାର ସମାଧାନ ଫିଲ୍ମ ଶେଷ ବେଳକୁ ଯଦି ବାହାରିଥାନ୍ତା, ଫିଲ୍ମଟି ଆହୁରି ଏକ୍ସିଲେଣ୍ଟ ଲାଗିଥାନ୍ତା। କିନ୍ତୁ ଯେତେବେଳେ ଫିଲ୍ମଟି ଭଲ ଲାଗିବା ଆରମ୍ଭ ହେଇ ହେଇ ଯାଉଥିଲା, ଦେଖିଲା ବେଳକୁ ହଠାତ୍ ଫିଲ୍ମଟା ସରିଗଲା। ଆପଣମାନେ ଚାହିଁକି ବସିବେ, ଆରେ ଫିଲ୍ମ ସରିଗଲା, ବଢ଼ିଆ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ବହୁତ କିଛି ପ୍ରଶ୍ନ ରହିଗଲା, ବହୁତ କିଛି ଜାଣିବାର ଥିଲା। ଲହରୀ ବହୁତ ଭଲ ଲାଗୁଥିଲା, କିନ୍ତୁ ହଠାତ୍ ସରିଗଲା ବୋଲି ଟିକେ ମନ ଦୁଃଖ ହେଲା। ନିହାତି ଏଇଭଳିଆ ଫିଲ୍ମ ଦେଖନ୍ତୁ, କାହିଁକି ନା ଗୋଟେ ଭିନ୍ନ ସ୍ୱାଦର ଫିଲ୍ମ ନିର୍ମାଣ କରିଛନ୍ତି, ୟୁନିକ୍ କନସେପ୍ଟକୁ ନେଇକି ଟ୍ରାଏ କରିଛନ୍ତି। ତ ଏଇଭଳିଆ ଫିଲ୍ମକୁ ଆମେ ନିହାତି ସପୋର୍ଟ କରିବା।